ଦେଖନ୍ତୁ, ଆଜି ମୁଁ ଆପଣଙ୍କର ଏକ୍ସମାସ୍ ନ୍ୟୁ ଇୟର୍ ଆଗକୁ ଆସୁଛି, ସେଥିପାଇଁ ସ୍ପେଶିଆଲ୍ ବ୍ଲୁବେରୀ କେକ୍ ବନେଇବି। ମୁଁ ଡ୍ରାଏ ବ୍ଲୁବେରୀ ଅନଲାଇନ୍ରୁ ମଗେଇଥିଲି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ବ୍ଲୁବେରୀ ମିଳିବ, ତାହେଲେ ସେଇଟା ୟୁଜ୍ କଲେ ବହୁତ ଭଲ। ମୁଁ ବ୍ଲୁବେରୀ ନେଇଛି, ସେଥିରୁ କିଛି ମୁଁ ଏମିତି ପାଣିରେ କିଛି ସମୟ ପାଇଁ ବତୁରେଇ ଦେଇଥିଲି। ଏବେ ମୁଁ ତାର ଗୋଟେ ତାକୁ ଟିକେ ଗ୍ୟାସ୍ରେ ଆପଣ କିଛି ସମୟ ପାଇଁ ସୁଗାର ସିରପ୍ରେ କୁକ୍ କରିବି। ତାପରେ ତାର ଗୋଟେ ଜାମ୍ ଟାଇପ୍ର ବନେଇବି, ଗୋଟେ ଜାମ୍ ବନେଇବି, ବ୍ଲୁବେରୀ ଜାମ୍ ଟାଇପ୍ର, ଯେଉଁଟାକି ମୁଁ କେକ୍ରେ ୟୁଜ୍ କରିବି। ଦେଖନ୍ତୁ, ବ୍ଲୁବେରୀ ତକ ମୁଁ ପ୍ୟାନ୍ରେ ଅଲରେଡ଼ି ଢାଳି ଦେଇଛି। ମୁଁ ସେଥିରେ ଅଳ୍ପ ଅଧା କପ୍ ପାଣି ଦେବି ତାକୁ ଟିକେ କୁକ୍ କରିବା ପାଇଁ, ତାକି ବହୁତ ସଫ୍ଟ ହେଇଯିବ। ମୁଁ ତାପରେ ତାକୁ ଜାମ୍ ବନେଇବି। ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଇଛି। ଦେଖନ୍ତୁ, ଆମର ଯେଉଁ ବ୍ଲୁବେରୀ ଅଲରେଡ଼ି ବଏଲ୍ ହେବାକୁ ଲାଗିଲାଣି। ସେଥିରେ ମୁଁ ଯେତିକି ପାଣି ଦେଇଛି, ସେଥିରେ ବଏଲ୍ ହେଇ ହେଇ ଆର 1 ଟେବୁଲ୍ ସ୍ପୁନ୍ ସୁଗାର ଦେଇଛି, ସେଇଟା ବଏଲ୍ ହେଇକି ଭଲ ଭାବରେ କୁକ୍ ହେଇଯିବ ଆଉ ପାଣି ତକ ପୁରା ପୁରା ରିଡ୍ୟୁସ୍ ହେଇଯିବ। ପୁରା ପାଣି ଶୁଖିଗଲା ପରେ ମୁଁ ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବି ଟିକେ। ଗ୍ୟାସ୍କୁ ଏବେ ଟିକେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ମୁଁ ବ୍ଲୁବେରୀରେ ଯେତିକି ପାଣି ଦେଇଥିଲି, ଅଧା କପ୍ ପାଣି ଅଲରେଡ଼ି ଶୁଖିଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ବ୍ଲୁବେରୀକୁ ଥଣ୍ଡା। ଦେଖନ୍ତୁ, ଆମର ବ୍ଲୁବେରୀ ଯେଉଁ ମୁଁ ଅଲରେଡ଼ି ସୁଗାର ସିରପ୍ରେ ତାକୁ କୁକ୍ କରୁଥିଲି, ମୁଁ ତାକୁ ଦେଖନ୍ତୁ ପୁରା ଜାମ୍ ବନେଇ ନେଇଛି। ଏଇଟା ଆମର କେକ୍ ବନେଇବାରେ ହେଲ୍ପ କରିବ। ତାକୁ ମୁଁ ହ୍ୱିପ୍ କ୍ରିମ୍ରେ ମିଶାଇବି ଟିକେ। ବ୍ଲୁବେରୀ କେକ୍ ବନେଇବା ପାଇଁ ଅଲରେଡ଼ି ମୁଁ ଜାମ୍ ବନେଇଦେଲି। ଏବେ ମୁଁ ମଇଦା ନେବି। ମୁଁ ଏଇଭଳି ବାଟିରେ ମେଜରମେଣ୍ଟ ପାଇଁ ନେଇଛି। ମୁଁ ମଇଦା ମୁଁ ଗୋଟେ ବାଟି ଦେଲି। 1.5 ଗିନାରେ ମୁଁ 1.5 ଗିନା ଦେଲି ମଇଦା। ମୁଁ ତାକୁ ଟିକେ ଚଲେଇ ଦେବି। 1 ଟି ସ୍ପୁନ୍ ହେବ ମୁଁ ବେକିଂ ପାଉଡ଼ର ନେଇଛି। ଆପଣ ଚାହିଁଲେ ବେକିଂ ପାଉଡ଼ର ତା ସହିତ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ମୁଁ ଖାଲି ବେକିଂ ପାଉଡ଼ର ହିଁ ନେଇଛି। ଦେଖନ୍ତୁ, 1 ଟି ସ୍ପୁନ୍। ମୁଁ ତାକୁ ଭଲ ଭାବରେ ତାକୁ ଟିକେ ଚଲେଇ ଦେବି। ଯାହା କିଛି ଅପରିଷ୍କାର ଥିବ ବାହାରିଯିବ। ଏଇଟା ପୁରା ପ୍ୟାକେଟ୍ ମଇଦା ଥିଲା, ସେଥିରେ ଏତେ କିଛି ଅପରିଷ୍କାର ନାହିଁ। ମୁଁ ସେଥିରେ ବର୍ତ୍ତମାନ ସୁଗାର ଆଡ଼୍ କରିବି। ଯେଉଁ କଟରରେ ମୁଁ, ଯେଉଁ ବାଟିରେ ମୁଁ 1.5 ବାଟି ନେଇଥିଲି, ମୁଁ ସେଥିରେ ସୁଗାର ବହୁତ କମ୍ ଦେବି, କାରଣ ଆମର ବ୍ଲୁବେରୀ ଜାମ୍ ଯେଉଁ, ସେଥିରେ ବି ସୁଗାର ମିଶିଛି। ତାପରେ ହ୍ୱିପ୍ କ୍ରିମ୍ ସେ ବି ଏମିତି ଟିକେ ମିଠା, ତେଣୁକରି ମୁଁ ଚିନି କମ୍ ୟୁଜ୍ କରିବି। ଦେଖନ୍ତୁ, ମୁଁ ହାଫ୍ ଗିନା ଦେଇଛି, ମାନେ ଦେଢ଼ ଗିନା ମଇଦାରେ ଅଧା ଗିନା ମୁଁ ଚିନି ଆଡ଼୍ କରୁଛି। ଆପଣ ଯଦି ବେଶୀ ମିଠା ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଅଧିକ ଚିନି ବି ଟିକେ ଦେଇପାରିବେ। ମୁଁ ବର୍ତ୍ତମାନ ଚିନି ମଇଦା ଆଉ ଟିକେ ଭଲ ଭାବରେ ମିଶାଇଦେବି। ଆପଣ ଚାହିଁଲେ ଏଥିରେ ଅଣ୍ଡା ୟୁଜ୍ କରିପାରିବେ। ମୁଁ ବିନା ଅଣ୍ଡାରେ ଏଇଟା କରୁଛି। ଆପଣ କ୍ଷୀରରେ ବି ଗୋଳେଇ ପାରିବେ। ମୁଁ ଏଥିରେ ଜଷ୍ଟ ଅଳ୍ପ ମିଲ୍କ ପାଉଡ଼ର ଟିକେ ଦେବି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଲି। ତାକୁ ବି ଟିକେ ଭଲ ଭାବରେ ମିଶାଇଦେବି। ଏବେ ମୁଁ ଏଥିରେ ଅଏଲ୍ ଆଡ଼୍ କରିବି। ଆପଣ ବଟର୍ ଦେଇପାରିବେ, ମୁଁ କିନ୍ତୁ ବଟର୍ ଦେଉନାହିଁ, ମୁଁ ଅଏଲ୍ ଆଡ଼୍ କରିବି। ମୁଁ ଅଏଲ୍ ସେଇ 1 ଟେବୁଲ୍ ସ୍ପୁନ୍ ଦେଉଛି। ଆପଣ ବଟର୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟର୍ ବି ଆହୁରି ଭଲ ଟେଷ୍ଟ ଲାଗିବ। ମୁଁ କିନ୍ତୁ ଅଏଲ୍ ଦେଲି। ଏମିତି ଅଏଲ୍ ଦେବି ଯେମିତିକି ତା'ର କିଛି ସ୍ମେଲ୍ ନଥିବ। ଏଥିରେ ମୁଁ ବର୍ତ୍ତମାନ ପାଣି ଆଡ଼୍ କରିବି।
ଅଳ୍ପ ଅଳ୍ପ କରିକି ପାଣି ଦେବେ, ନହେଲେ ଏକା ସାଙ୍ଗରେ ଦେଲେ ମାନେ ପାଣିଆ ହେଇଯିବ। ଆପଣ ଏକୁ ଚାମଚରେ କିମ୍ବା ହ୍ୱିସ୍କରରେ ବି ଏମିତି ମିକ୍ସ କରିପାରିବେ। ଆଉ ବେଶୀ ପାଣିଆ କରିଲେ ଠିକ୍ ରହିବନି, ଏମିତି ହିଁ କନସିଷ୍ଟେନ୍ସି ରହିଲେ ଠିକ୍ ରହିବ କେକ୍ ପାଇଁ। ଏକୁ ଟିକେ ଭଲ ଭାବରେ ଯେଉଁ ଫେଣ୍ଟି ଦେବାଟା କହନ୍ତି, ଫେଣ୍ଟି ଦେବେ ଟିକେ। ଯେମିତିକି ଆମର ବେଟରଟା ଟିକେ ପୁରା ଫ୍ଲଫି ଟାଇପ୍ର, ହାଲକା ଟାଇପ୍ର ହେଇଯିବ। ଏବେ ମୁଁ ସେଥିରେ ଭାନିଲା ଏସେନ୍ସ କିଛି ଡ୍ରପ୍ ଦେଲି। ପାଇଁ ଏ ବାଲା ମୁଁ ମୋଲ୍ଡ ନେଇଛି। ୟା ଭିତରେ ବର୍ତ୍ତମାନ ମୁଁ ଆମର ଯେଉଁ ଏଇ ଲାଇନର୍, ମୁଁ ତାକୁ ଗୋଟେ ଗୋଟେ କରି ରଖିଦେବି। ବହୁତ ପତଳା, ଆପଣ ଚାହିଁଲେ ତାକୁ ଡବଲ୍ ବି ରଖିପାରିବେ। ଏମିତି ମୁଁ ତାକୁ ସବୁତକ ସଜାଡ଼ି ଦେବି। ରଖିଦେଲି। ଏବେ ମୁଁ ଏଥିରେ ଯେଉଁ କେକ୍ ପାଇଁ ବେଟର୍ ରେଡ଼ି କରି ରଖିଛି, ସେଗୁଡ଼ାକ ବର୍ତ୍ତମାନ ଢାଳିବି। ଆପଣ ଏମିତି ଛୋଟ ସ୍ପୁନରେ ଢାଳିବେ, ଭଲ ରହିବ, କାରଣ ବାହାରକୁ ଆଉଟସାଇଡ଼କୁ ଯିବନି। ଏହାର ଅଧାରୁ ଟିକିଏ ଅଧିକା ଆପଣ ଭରନ୍ତୁ, କାରଣ ଏଇଟା ଫୁଲିଯିବ। ଏମିତି ମୁଁ ସବୁତକ ଭରିଦେବି। ଫୁଡ଼୍ କଲର୍ ୟୁଜ୍ କରିପାରିବେ, ମୁଁ କିନ୍ତୁ ସିମ୍ପଲ୍ ରଖିଛି। ଆଉ ଯେଉଁ ବାକି ବ୍ୟାଟର୍ ଅଛି, ମୁଁ ସେଥିରେ ଟିକିଏ ୟେଲୋ କଲର୍ ଆଡ଼୍ କରିଛି। ଲାଇମ୍ ୟେଲୋ। ଦେଖନ୍ତୁ, ୟେଲୋ କଲର୍ ହେଇଗଲା। ତାକୁ ମିକ୍ସ କରିଦେଲି। ଆମର ଫାଷ୍ଟ ବେଚ୍ ହେଇଗଲା ପରେ ମୁଁ ୟାକୁ ପୁଣି ବେକ୍। ଆପଣଙ୍କ ପାଖରେ ଯଦି ଓଭାନ୍ ନାହିଁ, ତେବେ ଆପଣ ଆରାମସେ କରେଇରେ କରିପାରିବେ। ଆଗରୁ ମୁଁ କରେଇରେ କେମିତି କେକ୍ ହୁଏ ଅଲରେଡ଼ି ଭିଡ଼ିଓ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ଅଳ୍ପ ହ୍ୱିପ୍ କ୍ରିମ୍ ନେଇଛି ମୋ ପାଖରେ, ଆପଣ ଚାହିଁଲେ ହ୍ୱିସ୍କର କରିପାରିବେ। ମୁଁ ଇଲେକ୍ଟ୍ରିକ୍ ବିଟର୍ ନେଇଛି, ଏଥିରେ ବିଟ୍ କରିବି ଆର୍ ହ୍ୱିପ୍ କ୍ରିମ୍କୁ ଅଲରେଡ଼ି ହ୍ୱିପ୍ କରିଦେବି। ହ୍ୱିପ୍ କ୍ରିମ୍ରେ ମୁଁ ବର୍ତ୍ତମାନ ବ୍ଲୁବେରୀ ଯେଉଁ ଜାମ୍ ବନେଇକି ରଖିଥିଲି, ସେଥିରେ ମୁଁ କିଛିଟା ଆଡ଼୍ କରିବି। ମୁଁ ସେଥିରେ 2 ଚାମଚ ଆଡ଼୍ କରିଛି। ଆଡ଼୍ କଲା ପରେ ମୁଁ ବିଟରରେ ଆଉ ଟିକେ ତାକୁ ହ୍ୱିପ୍। ଦେଖନ୍ତୁ, ଅଲରେଡ଼ି କ୍ରିମ୍ ଆମର ଦେଖନ୍ତୁ ବିଲକୁଲ ପଡ଼ୁନି, ହେଇଗଲାଣି ଆମର। ଏଇଟା ମୁଁ କପ୍ କେକ୍ ଉପରେ ପାଇପିଂ ବ୍ୟାଗ୍ରେ ତାକୁ ଡେକୋରେଟ୍ କରିବି। ଦେଖନ୍ତୁ, କେକ୍ ଆମର ଏତେ ସୁନ୍ଦର ଭାବରେ ଫୁଲିଛି, ଅଲରେଡ଼ି କ୍ରାକ୍ ହେଇଯାଇଛି। ୟା ଉପରେ ମୁଁ କ୍ରିମ୍କୁ ଡେକୋରେଟ୍ କରିବି। ଏଇଟା ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ଆପଣଙ୍କର ଯେଉଁ ବ୍ଲୁବେରୀ ଜାମ୍ ମିଶା ହ୍ୱିପ୍ କ୍ରିମ୍ ସହିତ ତାକୁ ସର୍ଭ କରିବି। ଏବେ ମୁଁ ବାକି ଯେଉଁ ବ୍ୟାଟର୍ ବଞ୍ଚିଛି, ତାକୁ ପୁଣି ଓଭେନରେ କେକ୍ ବନେଇବା ପାଇଁ। ଦେଖନ୍ତୁ, ଆମର କପ୍ କେକ୍ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ବ୍ଲୁବେରୀରେ ଯେଉଁ ଜାମ୍ ବନେଇଥିଲି, ତାକୁ ମୁଁ ହ୍ୱିପ୍ କ୍ରିମ୍ରେ ଅଲରେଡ଼ି ମିକ୍ସ କରିଦେଇଥିଲି। ଏବେ ତାକୁ ମୁଁ ଅଲରେଡ଼ି ଡେକୋରେଟ୍ କରୁଛି ପାଇପିଂ ବ୍ୟାଗ୍ରେ ଭରିକି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ କପ୍ କେକ୍ ତକ ରେଡ଼ି କରିଦେବି।
ଆପଣ ଏକ୍ସମାସ୍, ନ୍ୟୁ ଇୟର୍ରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏ କେକ୍ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଟେଷ୍ଟ ତ ବହୁତ ୟମି। ପିଲାମାନେ ତ ଦେଖୁ ଦେଖୁ ପୁରା ଏକଦମ ପ୍ଲେଟ୍ ସଫା କରିଦେବେ। ଏବାର ତାର କପ୍ କେକ୍ର ଟପ୍ରେ ଗୋଟେ ଗୋଟେ ମୁଁ ବ୍ଲୁବେରୀ ଦେବି। ଇଏ ମୁଁ ହେଉଛି ଡ୍ରାଏ ବ୍ଲୁବେରୀ ଆଣିଛି, କାରଣ ଏଠି ଫ୍ରେଶ୍ ବାଲା ଆଭେଲେବୁଲ୍ ନୁହେଁ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମିଳୁଥାଏ, ଆପଣ ସେ ଫ୍ରେଶ୍ ବି ବ୍ଲୁବେରୀ ଦେଇକି ଡେକୋରେଟ୍ କରିପାରିବେ, ସେଥିରୁ ଜାମ୍ ବି ବନେଇ ପାରିବେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖିଲେ କେତେ କମ୍ ସମୟ ଭିତରେ କେତେ ସୁନ୍ଦର କେକ୍, କପ୍ କେକ୍, ଆମର ବ୍ଲୁବେରୀ କପ୍ କେକ୍ ତିଆରି ହେଇଗଲା। ଆପଣ ଏକ୍ସମାସରେ, ନୂଆ ବର୍ଷରେ ନିହାତି ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ତ ବହୁତ ପସନ୍ଦ ଏ କେକ୍। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।